ଶ୍ରେଣୀ ଗୃହ ଅଭାବ ଯୋଗୁଁ ସ୍କୁଲ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଶିଳିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। 1986 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍କୁଲଟି ଏବେ ସମସ୍ୟା ଘେରରେ ରହିଛି। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 28 ଜଣ ପିଲା ପାଠ ପଢୁଛନ୍ତି। ତେବେ ନିକଟରେ ଥିବା କମଳପୁର ସ୍କୁଲକୁ ସରକାର ବନ୍ଦ କରିଦେବା ପରେ ସେହି ସ୍କୁଲରେ ଥିବା ଆସବାବପତ୍ରକୁ ଶିଳିଆ ସ୍କୁଲର ଏକ ଶ୍ରେଣୀ ଗୃହରେ ରଖାଯାଇଛି। ପାଠପଢ଼ା ପାଇଁ ସ୍କୁଲର ଦୁଇଟି ଶ୍ରେଣୀ ଉଦ୍ଦିଷ୍ଟ ଥିବାବେଳେ ସେଥିରୁ ଗୋଟିଏ କୋଠରୀରେ କମଳପୁର ସ୍କୁଲ ଏବଂ ଶିଳିଆ ସ୍କୁଲର ଆସବାବପତ୍ର ଓ ସରକାରୀ କାଗଜପତ୍ରକୁ ରଖାଯାଇଛି। ଏପଟେ ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠପଢ଼ା ସମ୍ଭବ ହେଉନଥିବାରୁ ବାଧ୍ୟ ହୋଇ ବାରଣ୍ଡାରେ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ପ୍ରଫୁଲ୍ଲ କୁମାର ସାହୁ, ଶିଳିଆ ପ୍ରାଇମେରୀ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର।
କ'ଣ ଅସୁବିଧା ହେଇଛି ଆପଣଙ୍କ ବିଦ୍ୟାଳୟରେ?
ହଁ।
ତ ପିଲାମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, କ'ଣ କ'ଣ ଆଉ ସମସ୍ୟା ହେଇଛି?
ସମସ୍ୟା, ବିଦ୍ୟାଳୟର ସମସ୍ୟା କହିଲେ ଦୁଇଟା ଶ୍ରେଣୀ କୋଠରୀ। ତ ଆମ ସ୍କୁଲ ପାଖର କମଳପୁର ପ୍ରାଇମେରୀ ସ୍କୁଲର ସ୍କୁଲଟା ବନ୍ଦ ହେଇଗଲା। ତାଙ୍କର କଣ୍ଟିଜେନ୍ସି ଯାହା ସାମାନ ବୋଲେ ଆମ ଗୋଟେ ଶ୍ରେଣୀ କୋଠରୀରେ ରଖାହେଇଛି। ତଦ୍ୱାରା ତାଙ୍କର ଜିନିଷ ଗୁଡ଼ିକ ଆମ ବିଦ୍ୟାଳୟର ଯେତେ ଜିନିଷ ଗୁଡ଼ାକ ସବୁ ଗୋଟେ ରୁମ୍ରେ ଅଧା ହେଇଯାଇଛି। ତଦ୍ୱାରା ତ ଜଙ୍ଗଲ ଏରିଆ ଅଞ୍ଚଳ ବୋଲିକିରି ଆମେ କ'ଣ ଜୀବଜନ୍ତୁ କାଣାକି ଇରା ସରୀସୃପ ଯାଇଥିବେ ଭାବି ତ ବାଧ୍ୟ ହୋଇକରି ମଝିରେ ମଝିରେ ବଣ୍ଡାରେ ବସାଉଛୁ। ଆଉ ବିଦ୍ୟାଳୟର ହତା ବି ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ନଦୀ ସାଇଡ଼୍ରେ ତାର ଜାଲି ଦେଇ ଦେଇକିରି ଆମର ମାନେ ବିଦ୍ୟାଳୟଟାକୁ କିଛି ରଖି କରିଛୁ। ଆଉ ଜିନିଷ ରହିଯାଉଛି, ମାନେ ସେଇ ଶ୍ରେଣୀ କୋଠରୀରେ କମଳପୁର ପ୍ରାଥମିକ ସ୍କୁଲର ଆଉ ଆମ ସ୍କୁଲର ଯେଉଁ ଆସବାସ ଜିନିଷ ଗୁଡ଼ିକ ଅଛି, ତ ସ୍କୁଲ ଶ୍ରେଣୀ କୋଠରୀଟା ଅଧା ହେଇଯାଇଛି। ତଦ୍ୱାରା ପରିସ୍ଥିତି ବାଧ୍ୟ କରୁଛି ଆମେ ବଣ୍ଡାରେ ବସାଇବା ପାଇଁ।
ତ ଆମେ କାହାକୁ କହିଲୁ ବିଓ?
ସମସ୍ତେ ଆସୁଛନ୍ତି, ବିଓ ସାର୍ ବି ଆସୁଛନ୍ତି। ବିଓ ସାର୍ ବି ଅବଜେକ୍ସନ୍ କରୁଛନ୍ତି। ବିଓ ସାର୍ ବୋଲେ, କାହିଁକି ଆମକୁ ଅବଜେକ୍ସନ୍ କରନ୍ତି, କାହିଁକି ବସାଉଛ ବାହାରେ? ବୋଲେ, ସାର୍, ଏଇଟା ତ ଆଉ ଶ୍ରେଣୀ କୋଠରୀଟା ସବୁ ଜିନିଷ ଗୁଡ଼ାକ ଅଛି। ଆଉ ଏଥର ବି ମୋତେ ଫୋନ୍ କରିଥିଲେ ଯେ ପ୍ରଫୁଲ୍ଲ ଆଜ୍ଞା, ଶିମିଳିପାଳ ପଞ୍ଚାୟତରେ ଗୋଟିଏ ସ୍କୁଲ ଦିଆହେଇଛି, ଆଉ ଅସୁବିଧା ଲାଗି ଯେହେତୁ ଶିଳିଆ ପ୍ରାଇମେରୀ ସ୍କୁଲରେ ଗୋଟେ ଦିଆହେଇଛି ବୋଲି ଆମ CRC ମୋତେ କହିଥିଲେ।
ସୁବଳ ସାହୁ, ଶିଳିଆ ପ୍ରାଥମିକ ସ୍କୁଲର ଗାର୍ଡ଼ିଆନ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଅଛି। କମଳପୁର ସ୍କୁଲ ଉଠିଯିବାରୁ କମଳପୁର ସ୍କୁଲର ସାମାନ, ଶିଳିଆ ସ୍କୁଲର ସାମାନ ଗୋଟିଏ ରୁମ୍ରେ ରହିଲା। ଦୁଇଟା ରୁମ୍ରୁ ଗୋଟିଏ ସ୍କୁଲରେ ସାମାନ ରହିବାରୁ ଆଉ ଗୋଟେ କ୍ଲାସ୍ରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛୁଆ ପାଠ ପଢ଼ି ହେଲାନି। ତେଣୁକରି ବାରଣ୍ଡାରେ ପାଠ ପଢ଼ୁଛନ୍ତି।
ଏପଟେ ଶିକ୍ଷାର ବିକାଶ ନିମନ୍ତେ ସରକାର ମାଳମାଳ ଯୋଜନା କରୁଛନ୍ତି, ସେଥିପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉଛି। ହେଲେ ସରକାରୀ ଉଦାସୀନତା ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀ ଗୃହ ଅଭାବ ଦେଖାଯାଉଛି, ଯାହାଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। କୋମଳମତି ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶ୍ରେଣୀ ଗୃହ ଯୋଗାଇବା ଦିଗରେ ସରକାର ଦୃଷ୍ଟି ଦେବାକୁ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ଦାବି କରିଛନ୍ତି।
ଶିକ୍ଷାର ଉନ୍ନତି ନିମନ୍ତେ ସରକାର ମାଳ ମାଳ ଯୋଜନା କରୁଥିବା ବେଳେ ସତେ ଯେମିତି ଏହି କୋମଳମତି ଶିଶୁମାନଙ୍କ ଭବିଷ୍ୟତ ପ୍ରତି ସରକାରଙ୍କର ନିଘା ନାହିଁ। ତେବେ ଏହି ବିଦ୍ୟାଳୟର ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଶିକ୍ଷା ବିଭାଗ କିଭଳି ଦୃଷ୍ଟି ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ରହିଲା ବାକି। ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।